ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 24 ତାରିଖ ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍ନାତକ ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ଜାରି, 1,78,000 ଯୋଗ୍ୟ ବିବେଚିତ। ତେବେ 2026ରୁ 27 ଶିକ୍ଷାବର୍ଷରେ ସ୍ନାତକ ୟୁଜି ପାଠ୍ୟକ୍ରମ ନାମଲେଖା ପାଇଁ ଆଜି ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ପାଇଁ ମୋଟ 2,27,327ଟି ସିଟ୍ ରହିଛି। ସେଥିପାଇଁ 2,37,200 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ମେଧା ତାଲିକାରେ 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ରହିଛନ୍ତି। ବର୍ତ୍ତମାନ କଳା ବିଭାଗରେ ସର୍ବାଧିକ 1,12,822 ଜଣ ରହିଛନ୍ତି। ସେହିଭଳି ବିଜ୍ଞାନରେ 43,000, ବାଣିଜ୍ୟରେ 15,000, ଶାସ୍ତ୍ରୀ ପାଠ୍ୟକ୍ରମରେ 3,000, ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ 3,000। ଏହା ସହିତ ଆଇନଗତ ପାଠ୍ୟକ୍ରମ ପାଇଁ ମୋଟ 127 ଜଣ ମନୋନୀତ ରହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 94.50% କଟ୍ ଅଫ୍ ମାର୍କ ରହିଛି। ସେହିଭଳି ଫିଜିକାଲ ସାଇନ୍ସରେ ଫିଜିକ୍ସ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 96.50% ଏବଂ ବାୟୋଲୋଜିକାଲ ସାଇନ୍ସରେ 94.83% ରହିଛି। ଗତକାଲି 2026ରୁ 27 ଶିକ୍ଷାବର୍ଷରେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ପ୍ରଥମ ତାଲିକା ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଧୀରେ ଧୀରେ ଆଗକୁ ବଢୁଛି ମୌସୁମୀ। ତେବେ ରାଜ୍ୟରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରୁଛି। ଆଜି ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲା ଦେଇ ଆଗକୁ ଆହୁରି ଗତି କରୁଛି। ଏହାଛଡ଼ା ପଶ୍ଚିମ ଓଡ଼ିଶାରେ ମଧ୍ୟ କେତେକ ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରବେଶ କରିଛି, ଯାହା ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସହିତ ମେଘୁଆ ପାଗ ଲାଗି ରହିଛି। ଆଗକୁ ବର୍ଷା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ସମଗ୍ର ରାଜ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ଏବଂ କଟକରେ ବର୍ଷା ହୋଇଥିଲା। ଆଜି ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ଗତ କିଛି ଦିନ ଧରି ଭୁବନେଶ୍ୱର ଏବଂ କଟକରେ ଲାଗି ରହିଥିବା ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କିପରି ରହିଛି, ବର୍ଷା ହେଉଛି କି ଖରା ହେଉଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 91% ହିତାଧିକାରୀଙ୍କୁ ମିଳିଲା 2 ମାସର ଭତ୍ତା, ଗଣମାଧ୍ୟମକୁ ରିପୋର୍ଟ ହେଲା ବଡ଼ ଖୁଲାସା। ତେବେ ରାଜ୍ୟରେ 91% ହିତାଧିକାରୀଙ୍କୁ ମିଳିଲା 2 ମାସର ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପ୍ରାୟୋଜିତ ଅଧୀନରେ ମୋଟ 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 17,60,435 ଜଣ ହିତାଧିକାରୀଙ୍କୁ ପୂର୍ବ ମାସଗୁଡ଼ିକର ବକେୟା ଭତ୍ତା ପ୍ରଦାନ କରାଯାଇଛି। ଉପରୋକ୍ତ ଭତ୍ତା ଟଙ୍କା ଏପ୍ରିଲ ଏବଂ ମେ ମାସ ପାଇଁ ପ୍ରଦାନ କରାଯାଇଛି। ଜୁନ୍ ମାସ ପାଇଁ ଭତ୍ତା ପ୍ରଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିଛି। ସରକାର କହିଛନ୍ତି, ସମସ୍ତ ଭତ୍ତା ଠିକ୍ ସମୟରେ ପ୍ରଦାନ କରାଯିବ ଏବଂ ନିଜର ଦାୟିତ୍ୱ ପୂରଣ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ହିତାଧିକାରୀଙ୍କୁ ପାଣ୍ଠି ହସ୍ତାନ୍ତର ଏବଂ ପ୍ରକ୍ରିୟାକୁ ସୁଗମ କରିଛନ୍ତି। ଏହାକୁ ନେଇ ନିଷ୍ଠାର ସହିତ କାର୍ଯ୍ୟ କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିନ୍ନକ୍ଷମଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଏଣିକି ଦିବ୍ୟାଙ୍ଗମାନଙ୍କୁ ବିବାହ କଲେ ଓଡ଼ିଶା ସରକାର ଦେବେ 2.5 ଲକ୍ଷ ଟଙ୍କା। ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କର ସଶକ୍ତିକରଣ ଦିଗରେ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ବର୍ତ୍ତମାନ ବିବାହ କରୁଥିବା ଦମ୍ପତିମାନଙ୍କ ମଧ୍ୟରୁ ଯଦି ଜଣେ ସାଧାରଣ ବର୍ଗର ଏବଂ ଅନ୍ୟ ଜଣେ ଚିହ୍ନିତ ଦିବ୍ୟାଙ୍ଗ PBW ହୋଇଥାନ୍ତି, ତେବେ ସେମାନଙ୍କୁ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ସରକାର ଏକ ବ୍ୟାପକ ରୋଡମ୍ୟାପ୍ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ SSCPD ବିଭାଗ ପକ୍ଷରୁ ଏହି ଯୋଜନା ଦମ୍ପତିମାନଙ୍କ ପାଇଁ ପ୍ରୋତ୍ସାହନ ରାଶି 2.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିବ୍ୟାଙ୍ଗତା ଯେକୌଣସି ପ୍ରକାର ହୋଇଥିଲେ ମଧ୍ୟ ସବୁ ସୁବିଧା ମିଳିବ। ନୂତନ ନିୟମ ଅନୁସାରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରେ ଜଣେ ଚିହ୍ନିତ ଦିବ୍ୟାଙ୍ଗ ହୋଇଥିବେ ଏବଂ ଓଡ଼ିଶାର ବାସିନ୍ଦା ହୋଇଥିବେ, ତେବେ ଯାଇ ଏହି ଯୋଜନାର ଲାଭ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ବଡ଼ ଉପହାର, 20% ବଢ଼ିଲା ଡିଏ। ସୋମବାର ପଶ୍ଚିମବଙ୍ଗ ସରକାର ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାରେ 20%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଆଶାକର୍ମୀମାନଙ୍କ ପାଇଁ ମାନଦେୟ ମଧ୍ୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଗ୍ରାମ ପୋଲିସ କର୍ମଚାରୀମାନଙ୍କ ପାଇଁ ମାନଦେୟ ମଧ୍ୟ 2000 ଟଙ୍କା ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତି, ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। ଖାଲି ପଦବୀଗୁଡ଼ିକରେ ମଧ୍ୟ ପୋଲିସର ବିଭାଗରେ 20,000 ପଦବୀ ଏବଂ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନଙ୍କ ପାଇଁ 50,000ଟି ପଦବୀ ଅନ୍ତର୍ଭୁକ୍ତ ରହିବ। ଏହି ନୂଆ ନିୟମ ଆଗାମୀ 2 ବର୍ଷ ପାଇଁ ବଳବତ୍ତର ରହିବ ବୋଲି କୁହାଯାଉଛି। ତା ସହିତ ଗର୍ଭବତୀ ମାଆମାନେ 21,000 ଟଙ୍କାର ଆର୍ଥିକ ସହାୟତା ଏବଂ 6ଟି ପୁଷ୍ଟିକର କିଟ୍ ପାଇବେ ବୋଲି ସ୍ପଷ୍ଟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ଜୁଲାଇ 4 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4 ତାରିଖରେ ଓଡ଼ିଶାରେ ଗସ୍ତ କରିବେ। ଏହି ଗସ୍ତ ଅବସରରେ ସେ ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଏବଂ ସମାବେଶରେ ମଧ୍ୟ ଅମିତ ଶାହ ଉପସ୍ଥିତ ରହିବାକୁ ଯାଉଛନ୍ତି। ଏହି ଗସ୍ତରେ ସେ ରାଜ୍ୟରେ ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ଦଳୀୟ ନେତୃତ୍ୱ ଏବଂ କର୍ମୀମାନଙ୍କୁ ମାର୍ଗଦର୍ଶନ ଦେଇପାରନ୍ତି। ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତାଙ୍କ ଏହି ଗସ୍ତକୁ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ଦେଖାଯାଉଛି। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଏବଂ ସମାବେଶରେ ମଧ୍ୟ ଅମିତ ଶାହ ଉପସ୍ଥିତ ରହିବାକୁ ଯାଉଛନ୍ତି।
ଆସନ୍ତା 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା, ପାଣିପାଗ ବିଭାଗର ବଡ଼ ସୂଚନା। ତେବେ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହିଛି। ପାଣିପାଗ ବୁଲେଟିନ୍ ଅନୁଯାୟୀ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ସହିତ ଝଡ଼ ତୋଫାନ 50ରୁ 60 କିଲୋମିଟର ବେଗରେ ବହିବାର ଆଶଙ୍କା କରାଯାଇଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆସନ୍ତା ଜୁନ୍ 25ରୁ 26 ତାରିଖ ମଧ୍ୟରେ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଲା ରାସନ କାର୍ଡ଼ ନିୟମ, ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ତେବେ ଏଣିକି ବଦଳିଲା ରାସନ କାର୍ଡ଼ ନିୟମ। ଦେଶରେ ରାସନ କାର୍ଡ଼ ବ୍ୟବସ୍ଥାକୁ ଅଧିକ ସହଜ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରମାଗତ ଭାବରେ କରାଯାଉଥିବା ଡିଜିଟାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ଏବେ ବଡ଼ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ଏହି ନୂତନ ସୁବିଧା ଅନୁଯାୟୀ ରାସନ କାର୍ଡ଼ଧାରୀମାନଙ୍କୁ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ କାର୍ଡ଼ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଏବଂ ପସନ୍ଦ ମୁତାବକ ଯେକୌଣସି ସରକାରୀ ରାସନ କାର୍ଡ଼ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଭାବରେ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ଏବଂ ଅନ୍ୟ ଏକ ଦୋକାନରୁ ନିଜ ଭାଗର ଚାଉଳ ସଂଗ୍ରହ କରିପାରିବେ। ଏହି ନୂତନର ପରିବର୍ତ୍ତନ ସବୁଠାରୁ ଖାସ୍ କଥା ହେଉଛି ଯେ ଏହାଦ୍ୱାରା ସାଧାରଣ ଗରିବ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ହୋଇଯାଆନ୍ତୁ ସାବଧାନ, ମହଙ୍ଗା ପଡ଼ିବ ବିନା ଟ୍ରେନ୍ ଟିକେଟ୍ ଯାତ୍ରା। ତେବେ ଏଣିକି ମହଙ୍ଗା ପଡ଼ିପାରେ ବିନା ଟ୍ରେନ୍ ଟିକେଟ୍ ଯାତ୍ରା। ଜନବିଶ୍ୱାସ ଅଧିନିୟମ 2026ରେ ବାଜିଛି ମୋହର। ଅଧିନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ନୂଆ ନିୟମ ଅନୁଯାୟୀ ରେଳବାଇ ଅଧିନିୟମର ଧାରା 137 ଅନ୍ତର୍ଗତ ରେଳ ପ୍ରଶାସନକୁ ପ୍ରତାରିତ କରିବା ଏବଂ ବୈଧ ଟିକେଟ୍ କିମ୍ବା ପାସ୍ ନଥାଇ ଯାତ୍ରା କରିବା ବା ଯାତ୍ରା କରିବା କ୍ଷେତ୍ରରେ ଦେୟ ଥିବା ସର୍ବନିମ୍ନ ଅତିରିକ୍ତ ରାଶିକୁ 250 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି କରାଯାଇଛି। ଜୋରିମାନା ଅନାଦାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ମାମଲାକୁ ସକ୍ଷମ ଅଦାଲତଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପନ କରାଯାଇପାରିବ। ଏହି ନୂଆ ନିୟମ ଅନୁଯାୟୀ ଟିକେଟ୍ ନଥାଇ କିମ୍ବା ନିର୍ଦ୍ଧାରିତ ଦୂରତାଠାରୁ ଅଧିକ ଯାତ୍ରା କରିବା କ୍ଷେତ୍ରରେ ସର୍ବନିମ୍ନ ଅତିରିକ୍ତ ଶୁଳ୍କ ମଧ୍ୟ 250 ଟଙ୍କା ବଦଳରେ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହିତ ଧାରା 144ରେ ବିନା ଅନୁମତିରେ ରେଳ ପରିସର କିମ୍ବା ଟ୍ରେନ୍ ମାଧ୍ୟମରେ ଫେରି କରିବା, ସାମଗ୍ରୀ ବିକ୍ରି କରିବା ଏବଂ ଭିକ୍ଷାବୃତ୍ତି କରିବା ସମ୍ପର୍କିତ ଦଣ୍ଡବିଧାନ ବ୍ୟବସ୍ଥାରେ ମଧ୍ୟ ସଂଶୋଧନ କରାଯାଇଛି। ଏଭଳି କ୍ଷେତ୍ରରେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ କାରାଦଣ୍ଡ ସହିତ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର ମିଳିବ 1 ଲକ୍ଷ ନୂଆ ସରକାରୀ ଚାକିରି, ସାମ୍ବାଦିକମାନଙ୍କ ପାଇଁ 5000 ଟଙ୍କା ପେନ୍ସନ୍। ତେବେ ପଶ୍ଚିମବଙ୍ଗର ବିଜେପି ସରକାର ସୋମବାର ଜୁନ୍ 22 ତାରିଖରେ ବିଧାନସଭାରେ ଆର୍ଥିକ ବର୍ଷ 2026ରୁ 27 ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ବଜେଟରେ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ 1 ଲକ୍ଷ ସରକାରୀ ଚାକିରିଠାରୁ ଆରମ୍ଭ କରି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଏବଂ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 20% ବୃଦ୍ଧି ଆଦି ଅନ୍ତର୍ଭୁକ୍ତ କରାଯାଇଛି। ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏନେଇ ସ୍ପଷ୍ଟ ଘୋଷଣା କରିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟ ସରକାର 1 ଲକ୍ଷ ଖାଲି ପଦବୀ ପୂରଣ କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦବୀ ମଧ୍ୟରୁ 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ, ଯାହା ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବ ଏବଂ ନୂତନ ନିଯୁକ୍ତି ସୃଷ୍ଟି ସୁଯୋଗ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ୱପ୍ନ ଦାସଗୁପ୍ତା କହିଛନ୍ତି, ଆମେ ଏକ ଦୁର୍ନୀତିମୁକ୍ତ ବ୍ୟବସ୍ଥା ବିକଶିତ କରିବାକୁ ଚାହୁଁଛୁ ଏବଂ ନୂତନ ସରକାରଙ୍କ ଲକ୍ଷ୍ୟ ହେଉଛି ଏକ ବିକଶିତ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ରାଜ୍ୟ ସୃଷ୍ଟି କରିବା। ଏହା ବଜେଟର ସବୁଠାରୁ ବଡ଼ ଘୋଷଣାଗୁଡ଼ିକ ମଧ୍ୟରେ ରାଜ୍ୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ ମଧ୍ୟ 20% ବୃଦ୍ଧି କରାଯାଇପାରେ। ଏହାଦ୍ୱାରା ମୋଟ ଡିଏ 38%କୁ ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ କରାଯାଉଛି। 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା, ପାଣିପାଗ ବିଭାଗର ବଡ଼ ସୂଚନା।
ତେବେ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହିଛି। ପାଣିପାଗ ବୁଲେଟିନ୍ ଅନୁଯାୟୀ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ସହିତ ଝଡ଼ ତୋଫାନ 50ରୁ 60 କିଲୋମିଟର ବେଗରେ ବହିବାର ଆଶଙ୍କା କରାଯାଇଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆସନ୍ତା ଜୁନ୍ 25ରୁ 26 ତାରିଖ ମଧ୍ୟରେ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଲା ରାସନ କାର୍ଡ଼ ନିୟମ, ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ତେବେ ଏଣିକି ବଦଳିଲା ରାସନ କାର୍ଡ଼ ନିୟମ। ଦେଶରେ ରାସନ କାର୍ଡ଼ ବ୍ୟବସ୍ଥାକୁ ଅଧିକ ସହଜ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରମାଗତ ଭାବରେ କରାଯାଉଥିବା ଡିଜିଟାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ଏବେ ବଡ଼ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ଏହି ନୂତନ ସୁବିଧା ଅନୁଯାୟୀ ରାସନ କାର୍ଡ଼ଧାରୀମାନଙ୍କୁ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ କାର୍ଡ଼ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଏବଂ ପସନ୍ଦ ମୁତାବକ ଯେକୌଣସି ସରକାରୀ ରାସନ କାର୍ଡ଼ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଭାବରେ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ଏବଂ ଅନ୍ୟ ଏକ ଦୋକାନରୁ ନିଜ ଭାଗର ଚାଉଳ ସଂଗ୍ରହ କରିପାରିବେ। ଏହି ନୂତନର ପରିବର୍ତ୍ତନ ସବୁଠାରୁ ଖାସ୍ କଥା ହେଉଛି ଯେ ଏହାଦ୍ୱାରା ସାଧାରଣ ଗରିବ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ହୋଇଯାଆନ୍ତୁ ସାବଧାନ, ମହଙ୍ଗା ପଡ଼ିବ ବିନା ଟ୍ରେନ୍ ଟିକେଟ୍ ଯାତ୍ରା। ତେବେ ଏଣିକି ମହଙ୍ଗା ପଡ଼ିପାରେ ବିନା ଟ୍ରେନ୍ ଟିକେଟ୍ ଯାତ୍ରା। ଜନବିଶ୍ୱାସ ଅଧିନିୟମ 2026ରେ ବାଜିଛି।